ହରିପୁର ବୋମା ମାଡ଼ ମାମଲା, 5ଟି ଜୀବନ୍ତ ବୋମା ସମେତ 5 ଜଣ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ହରିପୁର ଗ୍ରାମରେ ଗତକାଲିର ବୋମାମାଡ଼ ଘଟଣାରେ ପୋଲିସ ଘଟଣାର ତଦନ୍ତ କରି ଅପହରଣ ହୋଇଥିବା ସୁଶାନ୍ତ ଦାସଙ୍କୁ ଉଦ୍ଧାର କରିଥିବା ବେଳେ ସେମାନଙ୍କଠାରୁ 5 ଗୋଟି ଜୀବନ୍ତ ବୋମା ସହ 3 ଗୋଟି ଖଣ୍ଡା ସହ ହରିପୁର ଗ୍ରାମର ଅଜୟ ଦାସ, ବିଭୁ ଦାସ, ଅଶୋକ ଦାସ, ଅନିଲ ଦାସ, ରବି ଦାସଙ୍କୁ ପୋଲିସ 851/25 ନଭେମ୍ବର 2023ରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଉକ୍ତ ବୋମା ମାଡ଼ ଘଟଣା ପରକୀୟା ପ୍ରୀତି, ପୂର୍ବ ଶତ୍ରୁତା ଓ ଚୋରା ମଦ ବେପାରକୁ କେନ୍ଦ୍ର କରି ସଂଗଠିତ ହୋଇଥିବା ରବିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ଗତକାଲି ଉକ୍ତ ଆସାମୀମାନଙ୍କ ବୋମା ମାଡ଼ରେ ହରିପୁର ଗ୍ରାମର ଶ୍ରୀନିବାସ ଦାସ ଓ ନୀଳାଚଳ ଦାସ ଗୁରୁତର ଭାବେ ଆହତ ହୋଇ ଏମକେସିଜିକୁ ସ୍ଥାନାନ୍ତର ହୋଇଥିଲେ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କା।